ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଅଶୋକ ସାର୍। ଆଉ ଥରେ ପିଲା, ଏବି ମ୍ୟାଥ୍ ପରିବାରର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ପିଲା ଆମେ 1000 ସବସ୍କ୍ରାଇବର ପାର କରିଛନ୍ତି, ତେଣୁ ଆମର ଲକ୍ଷ୍ୟ ରହିବ 10,000 ସବସ୍କ୍ରାଇବର। ତେଣୁ ଏବି ମ୍ୟାଥ୍ ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ଅନୁରୋଧ, ଏହି ଚ୍ୟାନେଲର ଭିଡ଼ିଓକୁ ଯଥାସମ୍ଭବ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା, ଯାହାଫଳରେ ନିଜ ସାଙ୍ଗସାଥିମାନେ ଏହି ଚ୍ୟାନେଲର ଭିଡ଼ିଓ ଦେଖି ଉପକୃତ ହେବା ସହିତ ଆମ ଚ୍ୟାନେଲର ଆଚିଭମେଣ୍ଟ ହୋଇପାରିବ। ତେଣୁ ଆଉ ଥରେ ପିଲା, ଏବି ମ୍ୟାଥ୍ ତରଫରୁ ଏବି ମ୍ୟାଥ୍ ପରିବାରର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପିଲା ଆସ, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 5Fର 1 ନମ୍ବରର ପରବର୍ତ୍ତୀ କୋଶ୍ଚେନ୍ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଇଣ୍ଟ୍ରୋଡକ୍ସନ୍ ସହିତ 1 ନମ୍ବର କୋଶ୍ଚେନ୍ର ଇ ପର୍ଯ୍ୟନ୍ତ ଆମେ ସମାଧାନ କରିଥିଲେ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଭଲ ଭାବରେ ଦେଖ। ଏ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ। ଦଶମ ଶ୍ରେଣୀରେ ଏଇ ଘନ ପଦାର୍ଥ ଉପରେ ଆଧାରିତ ବିଷୟଗୁଡ଼ିକ ଅଛି। ତେଣୁ ପିଲାମାନେ, ଏହି ଅନୁଶୀଳନର ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖ। ତେଣୁ ଯେଉଁ ପିଲାମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ପାଠପଢ଼ା ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କର ଏବଂ କେଉଁଠାରୁ ଦେଖୁଛ, ପାଠପଢ଼ା କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ପିଲା, ତୁମ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତ ପିଲା ଆସ, ଅନୁଶୀଳନୀ 5Fର କ୍ୱେଶ୍ଚନ୍ ନମ୍ବର 1ର ଏଫ୍। କ୍ୱେଶ୍ଚନ୍ ନମ୍ବର 1ର ଏଫ୍, ଏ ଏକକ ବାହୁ ବିଶିଷ୍ଟ ତିନୋଟି ସମଘନକୁ ଏପରି ଭାବେ ସଜାଇ ପାଖାପାଖି ରଖାଗଲା ଯେ ଉତ୍ପନ୍ନ ଘନବସ୍ତୁଟି ଏକ ଆୟତ ଘନ। ତେବେ ସେ ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ପିଲାମାନେ ଆସ, ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 1ର ଏଫ୍ ପିଲା, ତିନୋଟି ସମଘନ, ପ୍ରତ୍ୟେକର ବାହୁର ଦୈର୍ଘ୍ୟ ଏ। ବୁଝିପାରିଲେ କି? ପ୍ରତ୍ୟେକର ବାହୁର ଦୈର୍ଘ୍ୟ ଏ। ଏଇ ତିନୋଟି ସମଘନକୁ ନେଇ ଏକ ଆୟତ ଘନ ପ୍ରସ୍ତୁତ ହୋଇଛି। ତେଣୁ ପିଲା, ଏଇ ଯେଉଁ ଆୟତ ଘନଟି, ତାର ଦୈର୍ଘ୍ୟ କେତେ ହେବ? 3 ଏ। ପିଲାମାନେ, ପ୍ରସ୍ଥ ହେବ କେତେ? ଏ। ଏବଂ ଉଚ୍ଚତା ମଧ୍ୟ ହେବ ଏ। ବୁଝିପାରିଲେ କି? ଯେହେତୁ ସମଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ତେଣୁ ପିଲା, ଏଠି ଗୋଟିଏ ସମଘନ ଅଛି, ତେଣୁ ତାର ପ୍ରସ୍ଥ ହେଲା ଏ। ଏଠି ପିଲା ଦେଖ, ଉଚ୍ଚତା ଗୋଟିଏ ଅଛି, ତେଣୁ ଏହାର ଉଚ୍ଚତା ହେଲା ଏ। ତେଣୁ ପିଲା, ଏଇ ଆୟତ ଘନର ସମଗ୍ର ପୃଷ୍ଠତଳ, ତେଣୁ ପିଲାମାନେ, ଆୟତ ଘନର ଦୈର୍ଘ୍ୟ ହେଲା 3 ଏ, ପ୍ରସ୍ଥ ହେଲା ଏ ଏବଂ ଉଚ୍ଚତା ହେଲା ଏ। ତେବେ ଏହାର ବାହାର କରିବା ସମଗ୍ର ପୃଷ୍ଠତଳ। ତ ପିଲା ଆସ, ସମାଧାନ କରିବା। ପ୍ରଥମ ଦେଖ, ତିନୋଟି ସମଘନକୁ ସଜାଇ ଆୟତ ଘନ କଲେ ଆୟତ ଘନର ଦୈର୍ଘ୍ୟ ପିଲା ହୁଏ ଏ ଏକକ, ପ୍ରସ୍ଥ, ସରି ପିଲା, ଆୟତ ଘନର ଦୈର୍ଘ୍ୟ ହେଲା 3 ଏ ଏକକ। ଯେହେତୁ ପ୍ରତ୍ୟେକ ସମଘନର ବାହୁର ଦୈର୍ଘ୍ୟ ହେଉଛି ଏ, ତେଣୁ ତିନୋଟି ବାହୁ ମିଶିଗଲେ ହେଲା 3 ଏ ଏକକ। ପ୍ରସ୍ଥ ହେଲା ପିଲା ଏ ଏକକ ଏବଂ ଉଚ୍ଚତା ଏ ଏକକ। ଠିକ୍ ଅଛି। ତେବେ ଆୟତ ଘନର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ଯେ ପିଲା ଜାଣିଛନ୍ତି, ଦୁଇ ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା ପିଲା 3 ଏ, ପ୍ରସ୍ଥ ହେଲା ପିଲା ଏ, ପ୍ଲସ୍ ପ୍ରସ୍ଥ ଗୁଣନ ଉଚ୍ଚତା, ଅର୍ଥାତ୍ ଏ ଗୁଣନ ଏ, ପ୍ଲସ୍ ପିଲା ଉଚ୍ଚତା ଗୁଣନ ଦୈର୍ଘ୍ୟ। ଦୈର୍ଘ୍ୟ ପିଲା ହେଲା 3 ଏ। ବୁଝିପାରିଲେ? ଇକ୍ୱାଲ୍ ଟୁ 2 ଇଣ୍ଟୁ 3 ଏରେ ଏ ଗୁଣିଲେ ହେଲା 3 ଏ ସ୍କୋୟାର, ଏରେ ଏ ଗୁଣିଲେ ପିଲା ହେଲା ଏ ସ୍କୋୟାର, ଏର 3 ଏ ଗୁଣିଲେ ହେଲା ପିଲା 3 ଏ ସ୍କୋୟାର। ତେଣୁ ପିଲାମାନେ, କେତେ ହେଲା? 2 into 3 a square, a square ହେଲା 4 a square, 4 a square 3 a square ମିଶାଇଲେ ହେଲା 7 ଏ ସ୍କୋୟାର। ଇକ୍ୱାଲ୍ ଟୁ ପିଲା 7 ଦୁନେ 14 ଏ ସ୍କୋୟାର ବର୍ଗ ଏକକ। ପିଲାମାନେ, ତମମାନଙ୍କୁ ଏହାର ପୂର୍ବ ଭିଡ଼ିଓରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ସୂତ୍ର ଗୁଡ଼ିକ ବୁଝାଇଥିଲି। ତେଣୁ ଭେରି ଇମ୍ପୋର୍ଟାଣ୍ଟ, ପରିମିତିରେ ସୂତ୍ର ଗୁଡ଼ିକ ଭଲ ଭାବରେ ମନେ ରଖ। ଆଉ ପିଲା, କ୍ଷେତ୍ରଫଳ ସର୍ବଦା ବର୍ଗ ଏକକରେ ପ୍ରକାଶ କରାଯାଏ, ଘନଫଳ ସର୍ବଦା ଘନ ଏକକରେ ପ୍ରକାଶ କରାଯାଏ, ତମମାନଙ୍କୁ କହିଥିଲି। ତେଣୁ ପିଲାମାନେ, ଭଲ ଭାବରେ ପାଠ ପ୍ରତି ଧ୍ୟାନ ଦିଅ, ଯାହାଫଳରେ କି ପାଠ ଭଲ ଭାବରେ ବୁଝିପାରିବ। ଅତଏବ ତିନୋଟି ସମଘନକୁ ସଜାଇ ଆୟତ ଘନ ପରିଣତ କଲେ ସେ ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 14 ଏ ସ୍କୋୟାର ବର୍ଗ ଏକକ। ପିଲାମାନେ, ସର୍ବଦା ଅଙ୍କର ସମାଧାନ କରିସାରିଲା ପରେ କନକ୍ଲୁଜନ୍ ଲେଖିବ, ନଚେତ୍ ପରୀକ୍ଷାରେ ତୁମର ମାର୍କ କଟିବ। ବୁଝିପାରିଲ କି? ତେଣୁ ପିଲାମାନେ, ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍ ଜି। କ୍ୱେଶ୍ଚନ୍ ନମ୍ବର ଜିରେ ପିଲା ଦେଖ, ଦୁଇଟି ସମଘନର ଆୟତନର ଅନୁପାତ 8:1 ହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ କେତେ? ବୁଝିପାରିଲ କି ପିଲା? ଆୟତନର ଅନୁପାତ ଦେଇଛି, ବାହୁମାନଙ୍କର ଅନୁପାତ ନିର୍ଣ୍ଣୟ କରିବା। ତ ପିଲା ଆସ, ଲେଟ୍ ଦୁଇଟି ସମଘନର ବାହୁ ଯଥାକ୍ରମେ ଏକ୍ସ ଓ ୱାଇ। ପ୍ରଥମ ସମଘନର ବାହୁ ହେଲା ଏକ୍ସ ଏକକ ଏବଂ ଦ୍ୱିତୀୟ ସମଘନର ବାହୁ ହେଲା ୱାଇ ଏକକ। ବୁଝିପାରିଲେ କି ପିଲା? ତେବେ ସେମାନଙ୍କର ଘନଫଳ ଯେ ପିଲା କି ହେଲା ଏକ୍ସ କ୍ୟୁ ଏକ ଘନ ଏକକ ଓ ୱାଇ କ୍ୟୁ ଘନ ଏକକ। ବୁଝିପାରିଲେ? ମାତ୍ର ଏଇ ଦୁଇଟି ସମଘନର ଘନଫଳର ଅନୁପାତ ଦେଇଛି କେତେ? 8:1। ପ୍ରଶ୍ନ ଅନୁସାରେ X cube by Y cube equal to 8:1, 8 by 1, imply that X by ୱାଇର whole cube equal to 8 by 1, imply that X by Y ପିଲାମାନେ କ'ଣ ହେଇଯିବ? 8 ବାଇ 1ର ରୁଟ୍ କ୍ୟୁ। ତେଣୁ ପିଲା, 8ର ଘନମୂଳ ହେଲା 2, 1ର ଘନମୂଳ ହେଲା 1। ଅତଏବ ସେମାନଙ୍କର ବାହୁର ଅନୁପାତ ଯେ ହେଲା ପିଲା କେତେ? 2:1। ବୁଝିପାରିଲେ ପିଲା? ପିଲାମାନେ, ଭଲ ଭାବରେ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କଥାଟେ କହୁଛି, ଯେଉଁଟାକି ତୁମର ପରୀକ୍ଷା ପାଇଁ ନିହାତି ଆବଶ୍ୟକ। ପିଲାମାନେ, ଯଦି ଦୁଇଟି ସମଘନର ବାହୁର ଅନୁପାତ ଦେଇଛି, ମନେକର ବାହୁର ଅନୁପାତ ଦେଇଛି 2:1, ମାଗିଛି ସେମାନଙ୍କର ଆୟତନର ଅନୁପାତ। ତେଣୁ ପିଲାମାନେ, ସମଘନର ଆୟତନ ଜାଣିଛନ୍ତି ବାହୁର ଘନ, ଅର୍ଥାତ୍ ଏ କ୍ୟୁ ବା ଏଠି ଲେଖିପାରିବା ଏକ୍ସ କ୍ୟୁ। ତେଣୁ ପିଲା, ଏମାନଙ୍କର ଆୟତନର ଅନୁପାତ ହେବ ପିଲା 2ର କ୍ୟୁ ବାଇ 1ର କ୍ୟୁ, ଯେ ପିଲା କେତେ ହେବ? 8 ବାଇ 1। ବୁଝିପାରିଲ? ସେହିପରି ପିଲା ମାଗିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ। ପିଲାମାନେ, ଆମେ ଜାଣିଛନ୍ତି ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ଇଣ୍ଟୁ ବାହୁର ସ୍କୋୟାର। ତେଣୁ ପିଲାମାନେ, ଇଏ ହେଲା 6 ଇଣ୍ଟୁ ବାହୁର ସ୍କୋୟାର, ଯେ ହେଲା ପିଲାମାନେ କେତେ ହେବ? 2ର ସ୍କୋୟାର ବାଇ 1ର ସ୍କୋୟାର, ଯେ ପିଲା ହେଲା କେତେ? 4:1। ଏଥିରୁ ପିଲା ଆମେ ଜାଣିଲେ, ଯଦି ବାହୁ ଦେଇଥାଏ, ଘନଫଳ ମାଗିଥାଏ, ତାହେଲେ ତାର ଘନ କରିବା ଏବଂ ସମଗ୍ର ପୃଷ୍ଠତଳ କି ପାର୍ଶ୍ୱ ପୃଷ୍ଠତଳ ଦେଇଥିଲେ ସ୍କୋୟାର କରିବା, ବର୍ଗ କରିବା। କିନ୍ତୁ ଯଦି ଘନଫଳ ଦେଇଥାଏ, ବାହୁ ମାଗିଥାଏ, ତାର ରୁଟ୍ କ୍ୟୁ କରିବା। ସେହିପରି ସମଗ୍ର ପୃଷ୍ଠତଳ କି ପାର୍ଶ୍ୱ ପୃଷ୍ଠତଳ ଦେଇଥିଲେ, ତେବେ ତାର ବାହୁ ପାଇବାକୁ ହେଲେ ଆମେ ଏହାର କ'ଣ କରିବା? ବର୍ଗମୂଳ ନିର୍ଣ୍ଣୟ କରିବା। ଭଲ ଭାବରେ ପିଲା ଏ କଥାକୁ ମନେ ରଖ। ଆସ ଏହାର ପରବର୍ତ୍ତୀ question, question number H। Question number H ପିଲା ଦେଖ, ତିନୋଟି ଧାତବ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଥାକ୍ରମେ 5 ସେଣ୍ଟିମିଟର, 4 ସେଣ୍ଟିମିଟର, 3 ସେଣ୍ଟିମିଟର। ଅର୍ଥାତ୍ ପ୍ରଥମ ସମଘନର ବାହୁ ହେଲା 5 ସେଣ୍ଟିମିଟର, ଦ୍ୱିତୀୟ ସମଘନର ବାହୁ ହେଲା 4 ସେଣ୍ଟିମିଟର ଓ ତୃତୀୟ ସମଘନର ବାହୁ ହେଲା 3 ସେଣ୍ଟିମିଟର। ଏହି ତିନୋଟି ଧାତବ ସମଘନକୁ ତରଳାଇ ଗୋଟିଏ ନୂତନ ସମଘନ ତିଆରି କଲେ ତାହାର ବାହୁର ଦୈର୍ଘ୍ୟ କେତେ ହେବ? ତେଣୁ ପିଲାମାନେ, ଯେତେବେଳେ ସମଘନକୁ ତରଳାଇ ଆମେ ନୂତନ ସମଘନ ତିଆରି କରିବା, ଅର୍ଥାତ୍ ତାର ଏହି ସମଘନର ଆୟତନ ବାହାର କରି ନୂତନ ସମଘନର ଆୟତନ ବାହାର କରିବା ଏବଂ ଆୟତନର ରୁଟ୍ କ୍ୟୁ କଲେ ଆମେ ନୂତନ ସମଘନର ବାହୁ ପାଇପାରିବା। ତେଣୁ ପିଲାମାନେ ଆସ, ସମାଧାନ କଲେ ଭଲ ଭାବରେ ବୁଝିପାରିବ। ପିଲାମାନେ ଦେଖ, ତିନୋଟି ଧାତବ ସମଘନର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 5 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 3 ସେଣ୍ଟିମିଟର। ତେବେ ପ୍ରଥମ ସମଘନର ଆୟତନ, କାହିଁକି ପିଲା ୟାକୁ ତରଳେଇବା, ତରଳେଇଲେ ଏହାର ଆୟତନ ବାହାରିବ। ତେଣୁ ପିଲା, ଏହାର ଆୟତନ ଯେ କେତେ ହେଲା? 5 ସେଣ୍ଟିମିଟରର ହୋଲ୍ କ୍ୟୁବ୍, ଯେ ହେଲା କେତେ? 5 ପଞ୍ଚା 25, ପଞ୍ଚା 125, 125 ସେଣ୍ଟିମିଟର କ୍ୟୁବ୍। ବୁଝିପାରିଲେ କି? ସେହିପରି ଦ୍ୱିତୀୟ ସମଘନର ଆୟତନ ଯେ ହେଲା ପିଲା 4 ସେଣ୍ଟିମିଟରର କ୍ୟୁବ୍, ଯେ ହେଲା 4 16 64, 64 ସେଣ୍ଟିମିଟର କ୍ୟୁବ୍। ଠିକ୍ ଅଛି ପିଲା। ସେହିପରି ତୃତୀୟ ସମଘନର ଆୟତନ 3 ସେଣ୍ଟିମିଟରର ହୋଲ୍ କ୍ୟୁବ୍, ଯେ ହେଲା 3 3 9 30, 27 ସେଣ୍ଟିମିଟର କ୍ୟୁବ୍। ଲେଟ୍ ନୂତନ ସମଘନର ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର। ନୂତନ ସମଘନଟି ଯେ ନେବା, ତାର ବାହୁର ଦୈର୍ଘ୍ୟ ନେଲେ ଏ ସେଣ୍ଟିମିଟର। ତେବେ ଆୟତନ ଯେ ପିଲା ହେଲା କିଏ? ଏ କ୍ୟୁ ସେଣ୍ଟିମିଟର କ୍ୟୁ। ବୁଝିପାରିଲେ କି? ପ୍ରଶ୍ନ ଅନୁସାରେ ଏଇ ନୂତନ ସମଘନର ଆୟତନ ଏଇ ତିନୋଟି ସମଘନର ଆୟତନର ସମଷ୍ଟି ସଙ୍ଗେ ସମାନ। କାରଣ ପିଲା, ଏ ତିନୋଟି ସମଘନକୁ ତରଳାଇ ଆମେ ନୂତନ ସମଘନଟି ତିଆରି କରୁଛନ୍ତି। ତେଣୁ ଏ ତିନୋଟି ସମଘନରେ ଯେତିକି ଧାତବ ପଦାର୍ଥ ଲାଗିଛି, ସେଇ ଧାତବ ପଦାର୍ଥ ଗୁଡ଼ିକୁ ନେଇ ନୂତନ ସମଘନଟି ସୃଷ୍ଟି ହେଇଛି। ତେଣୁ ୟାର ଆୟତନ ଏଇ ତିନୋଟି ଆୟତନର ସମଷ୍ଟି ସଙ୍ଗେ ସମାନ। ତେଣୁ ପ୍ରଶ୍ନ ଅନୁସାରେ ଏ କ୍ୟୁ ଇକ୍ୱାଲ୍ ଟୁ 125 ପ୍ଲସ୍ 64 ପ୍ଲସ୍ 27। ବୁଝିପାରିଲେ କି ପିଲା? Imply that A equal to ଏକ୍ସକୁ ମିଶାଇ ଦିଅ, ତାର ରୁଟ୍ କ୍ୟୁ ବାହାର କରିଦିଅ। ତେଣୁ ପିଲାମାନେ, 7 4 11, 5 16 6 ନେଲା 1, 2 1 3, 6 3 9, 9 2 11, 1 ନେଲା 1, 1 2, 216ର root cube. Imply that A equal to 216 ଘନମୂଳ ଯେ କିଏ? 6, 6 ସେଣ୍ଟିମିଟର। ଅତଏବ ପିଲା, ନୂତନ ସମଘନର ବାହୁର ଦୈର୍ଘ୍ୟ କେତେ? 6 ସେଣ୍ଟିମିଟର। ଅତଏବ ଉତ୍ତର, ନୂତନ ସମଘନର ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ଏବେ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର I. ତେବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର I. ଗୋଟିଏ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ଗୁଣ ବଢ଼ିଗଲେ ଏହାର ଆୟତନ ପୂର୍ବ ଅପେକ୍ଷା କେତେ ଗୁଣ ବଢ଼ିବ? ଭେରି ଇମ୍ପୋର୍ଟାଣ୍ଟ ପିଲା, ମନେ ରଖ, ବାହୁର ଦୈର୍ଘ୍ୟ 2 ଗୁଣ ବଢ଼ିଗଲେ। ଆସ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 1ର I. Late ସମଘନର ବାହୁର ଦୈର୍ଘ୍ୟ ଏ ଏକକ, ତେବେ ଆୟତନ ପିଲା କି ହେବ? ଏ କ୍ୟୁ ଘନ ଏକକ। ବାହୁର ଦୈର୍ଘ୍ୟ 2 ଗୁଣ ବଢ଼ିଗଲେ ବାହୁ ଇକ୍ୱାଲ୍ ଟୁ କେତେ ହେବ? ପିଲାମାନେ ଦେଖ, 2 ଗୁଣ ବଢ଼ିଯିବ, ତାହେଲେ ଏର 2 ଗୁଣ ହେଲା 2 ଏ, ବଢ଼ିଯିବ ଅର୍ଥାତ୍ ଯୋଗ ହେବ, ଅର୍ଥାତ୍ ଏ ପ୍ଲସ୍ 2 ଏ। ବୁଝିପାରିଲେ ପିଲା? ବାହୁର ଦୈର୍ଘ୍ୟ ଥିଲା ଏ, ବଢ଼ିଗଲା 2 ଗୁଣ, ଅର୍ଥାତ୍ 2 ଏ, 2 ଏ ବଢ଼ିଗଲା, 2 ଗୁଣ ବଢ଼ିଗଲା, ତାହେଲେ ପିଲା କେତେ ହେଲା? 3 ଏ। ବୁଝିପାରିଲେ କି? ତ ବାହୁର ଦୈର୍ଘ୍ୟ ହେଲା 3 ଏ ଏକକ। ତେବେ ଆୟତନ କେତେ ହେବ? ଆୟତନ 3 ଏର କ୍ୟୁ, ଯେ ହେଲା ପିଲା 3 3 9 3 27 ଏ କ୍ୟୁ। ତାହେଲେ ପ୍ରଶ୍ନ ପଚାରୁଛି କେତେ ଗୁଣ ବଢ଼ିଲା? ତାହେଲେ ପିଲା ଥିଲା ଏ କ୍ୟୁ ଥିଲା, ହେଲା କେତେ? 27 ଏ କ୍ୟୁ। ତେବେ ବଢ଼ିଲା 27 ଏ କ୍ୟୁ ମାଇନସ୍ ଏ କ୍ୟୁ, ଯିଏ ହେଲା ପିଲା କେତେ? 26 ଏ କ୍ୟୁ ଘନ ଏକକ। ବୁଝିପାରିଲେ ପିଲା? ତେଣୁ ଏହା ପ୍ରଥମ ସମଘନର କେତେ ଗୁଣ? ଅତଏବ ଏହା ପ୍ରଥମ ସମଘନ ଠାରୁ ବଢ଼ିବ ପିଲା କେତେ? 26 ଏ କ୍ୟୁ ବାଇ ଏ କ୍ୟୁ, ଯେ ପିଲା କେତେ ହେଲା? 26 ଗୁଣ। ତେଣୁ ପିଲା ପ୍ରଥମ ସମଘନ ଠାରୁ 26 ଗୁଣ ବୃଦ୍ଧି ହେବ। ବୁଝିପାରିଲେ ପିଲା?
ଭେରି ଇମ୍ପୋର୍ଟାଣ୍ଟ। କାହିଁକି ଏ ପ୍ଲସ୍ ଟୁ ହେଲା ବୁଝିପାରିଲ? ପ୍ରଶ୍ନ ଦେଇଛି, ପ୍ରଥମ ସମଘନର ବାହୁର ଦୈର୍ଘ୍ୟ ଯେତେ ଥିଲା, ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ 2 ଗୁଣ ବଢ଼ିଗଲା। ତେଣୁ ଏର 2 ଗୁଣ ହେଲା ଟୁ ଏ, ବଢ଼ିଗଲା ଅର୍ଥାତ୍ ଏ ଠାରୁ ଟୁ ଏ ବଢ଼ିଗଲା, ଅର୍ଥାତ୍ ହେଲା କେତେ? ଥ୍ରୀ ଏ। ତେଣୁ ଏହାର ଘନଫଳ ହେଲା 27 ଏ କ୍ୟୁ। ତେଣୁ ପିଲା, ବଢ଼ିଲା 27 ଏ କ୍ୟୁ ମାଇନସ୍ ଏ କ୍ୟୁ 26 ଏ କ୍ୟୁ। ତେଣୁ ଏହା ପ୍ରଥମ ସମଘନ ଠାରୁ କେତେ ଗୁଣ ବଢ଼ିବ? 26 a cube divided by a cube, 26 ଗୁଣ। ବୁଝିପାରିଲେ ପିଲା ଭଲ ଭାବରେ? ଏ ପିଲା ଆସ ଏହାର ପରବର୍ତ୍ତୀ question, question number J। Question number J ପିଲା ଦେଖ, ଦୁଇଟି ସମଘନର ଆୟତନର ଅନୁପାତ 1:27 ହେଲେ ସେମାନଙ୍କର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ? ତେଣୁ ପିଲାମାନେ ଆସ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର ଜେ, ଲେଟ୍ ଦୁଇଟି ସମଘନର ବାହୁର ଦୈର୍ଘ୍ୟ ଯଥାକ୍ରମେ ଏକ୍ସ ଓ ୱାଇ ଏକକ, ତେବେ ସେମାନଙ୍କର ଆୟତନ ଯଥାକ୍ରମେ ଏକ୍ସ କ୍ୟୁ ଓ ୱାଇ କ୍ୟୁ ଘନ ଏକକ। ବୁଝିପାରିଲେ କି? ଯଦି ପିଲା ଦୁଇଟି ସମଘନର ବାହୁ ହୁଏ ଏକ୍ସ ଆଉ ୱାଇ, ସେମାନଙ୍କର ଆୟତନ ହେବ ଏକ୍ସ କ୍ୟୁ ଓ ୱାଇ କ୍ୟୁ ଘନ ଏକକ। ବୁଝିପାରିଲେ କି? ପ୍ରଶ୍ନ ଅନୁସାରେ X cube by Y cube, ଅର୍ଥାତ୍ ସେମାନଙ୍କର ଆୟତନର ଅନୁପାତ ଇକ୍ୱାଲ୍ ଟୁ 1/27। ଠିକ୍ ଅଛି। Imply that X by Y। ତେଣୁ ପିଲାମାନେ, ଏପଟର ଘନ ଉଠିଗଲେ ସେପଟର ରୁଟ୍ କ୍ୟୁ ହେଇଯିବ। ତେଣୁ ପିଲା, 1/27ର ରୁଟ୍ କ୍ୟୁ ଯେ ପିଲା କେତେ ହେଲା? X by Y equal to 1/3। ବୁଝିପାରିଲେ କି? ତେ ପିଲା, ଦୁଇଟି ସମଘନର ମାଗିଛି ସମଗ୍ର ପୃଷ୍ଠତଳ ଅନୁପାତ। ତେ ପିଲା, ପ୍ରଥମ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାଇ ଦ୍ୱିତୀୟ ସମଘନର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ତାହେଲେ ପ୍ରଥମ ସମଘନର ବାହୁ ଯଦି ହେଲା ଏକ୍ସ, ତାହେଲେ ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ସିକ୍ସ ଏକ୍ସ ସ୍କୋୟାର ବାଇ ଦ୍ୱିତୀୟ ସମଘନର ବାହୁ ଯଦି ହେଲା ୱାଇ, ତାର ସମଗ୍ର ପୃଷ୍ଠତଳ ହେଲା six y square equal to six six ପିଲା କଟିଗଲା, ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର ଯେ ହେଲା ପିଲା ଏକ୍ସ ବାଇ ୱାଇ ଯେ କେତେ? 1/3ର ହୋଲ୍ ସ୍କୋୟାର ଯେ ପିଲା କେତେ ହେଲା? 1/9। ତେଣୁ ପିଲାମାନେ, ମୁଁ ଆଗରୁ କହିଥିଲି, ଯଦି ପିଲା ବାହୁ ଯେତିକି ହେବ ତାର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ ହେଉ ବା ସମଗ୍ର ପୃଷ୍ଠତଳ ହେଉ, ତାର କ୍ଷେତ୍ରଫଳ ହେବ ତାର ବର୍ଗର ଅନୁପାତ। ବୁଝିପାରିଲେ କି? ତେଣୁ ପିଲା ହେଲା କେତେ? 1:9। ଅତଏବ ସମଘନ ଦୁଇଟିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ 1:9। ବୁଝିପାରିଲେ? ତ ପିଲା ଆସ ଏହାର ପରବର୍ତ୍ତୀ question, question number K। Question number K ପିଲା ଦେଖ, ଗୋଟିଏ ଆୟତାକାର ପୋଖରୀର ଆଧାରର କ୍ଷେତ୍ରଫଳ। ବୁଝିପାରିଲ କି? ଆୟତାକାର ପୋଖରୀର ଆଧାରର କ୍ଷେତ୍ରଫଳ ଅର୍ଥାତ୍ ଭୂମିର କ୍ଷେତ୍ରଫଳ 6500 ବର୍ଗ ସେଣ୍ଟିମିଟର। ଏଥିରେ ଥିବା ପାଣିର ଆୟତନ 2.6 ଘନ ମିଟର। ଭେରି ଇମ୍ପୋର୍ଟାଣ୍ଟ ପିଲା। ଏଠି ପିଲା ଦେଖ ଅଛି ବର୍ଗ ସେଣ୍ଟିମିଟରରେ, ଏଠି ଅଛି ଘନ ମିଟରରେ। ତେବେ ଜଳର ଗଭୀରତା କେତେ? ତେଣୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲ ଭାବରେ ଦେଖ ଏହାର ସମାଧାନ। ତେବେ ପିଲା ଆସ, ଆୟତାକାର ପୋଖରୀର ଆଧାରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 6500 ସେଣ୍ଟିମିଟର ସ୍କୋୟାର, ବର୍ଗ ସେଣ୍ଟିମିଟର। ମାତ୍ର ପୋଖରୀରେ ଥିବା ଜଳର ଆୟତନ ପିଲା କେତେ? 2.6 ଘନ ମିଟର, ମିଟର କ୍ୟୁବ୍। ତେଣୁ ପିଲା, ଆଧାରର କ୍ଷେତ୍ରଫଳ ଦେଇଛି ସେଣ୍ଟିମିଟର ସ୍କୋୟାର, ଘନଫଳ ଦେଲା ମିଟର କ୍ୟୁବ୍। ତେଣୁ ପିଲା, ଏକୁ ଗୋଟିଏ ଏକକରେ ପ୍ରକାଶ କରିବା, ଅର୍ଥାତ୍ 2.6 ମିଟର କ୍ୟୁବ୍କୁ ଆମେ ସେଣ୍ଟିମିଟର କ୍ୟୁରେ ପରିଣତ କରିବା। ଅର୍ଥାତ୍ ପିଲା, 2.6 ଘନ ମିଟରକୁ ଆମେ ଘନ ସେଣ୍ଟିମିଟରରେ ପରିଣତ କରିବା। ତେଣୁ ପିଲା, ଘନ ମିଟରକୁ କିପରି ଭାବେ ଘନ ସେଣ୍ଟିମିଟରରେ ପରିଣତ କରିବା? ତେଣୁ ଭଲ ଭାବରେ ଦେଖ ପିଲାମାନେ, ଆମେ ଜାଣିଛନ୍ତି 1 ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର। ତେଣୁ 1 ଘନ ମିଟର ଯେ ହେଲା ପିଲା 100ର କ୍ୟୁ ଘନ ସେଣ୍ଟିମିଟର। ବୁଝିପାରିଲ କି? ଇମ୍ପ୍ଲାଏ that 1 metre ଘନ, ଅର୍ଥାତ୍ 1 ଘନ ମିଟର ଯେ ହେଲା ପିଲା କେତେ? 100ର ଘନ କେତେ ହେଇଗଲା? 1ର 6ଟା ଶୂନ ସେଣ୍ଟିମିଟରର କ୍ୟୁ। ଅର୍ଥାତ୍ ପିଲା, 1 ଘନ ମିଟର ଯିଏ 10 ଲକ୍ଷ ଘନ ସେଣ୍ଟିମିଟର। ତେଣୁ ପିଲା, ଯେହେତୁ 2.6 ଘନ ମିଟର ଅଛି, ଆମେ ଏକୁ ଘନ ସେଣ୍ଟିମିଟରରେ ପ୍ରକାଶ କରିବା। ତେବେ 2.6ରେ ଆମେ ଗୁଣିଦେବା 1ରେ 6ଟା ଶୂନ, ଅର୍ଥାତ୍ 10 ଲକ୍ଷ। ତେଣୁ ପିଲାମାନେ, 1ରେ 6ଟା ଶୂନ ଅଛି, ଗୁଣନ ବେଳେ ଦଶମିକ ବିନ୍ଦୁ 6ଟା ସ୍ଥାନ ଡାହାଣକୁ ଯିବ। ଏଠି ଗୋଟେ ଅଛି, ତେଣୁ 2 6 ପରେ 5ଟା ଶୂନ ରହିବ, ଘନ ସେଣ୍ଟିମିଟର। ବୁଝିପାରିଲେ କି ପିଲା? ତେଣୁ ଆମେ ପୋଖରୀର ଜଳର ଆୟତନକୁ ଘନ ସେଣ୍ଟିମିଟରରେ ପରିଣତ କରିଦେଲେ। କିନ୍ତୁ ପିଲା, ଯେତେବେଳେ ଏକ ଆୟତ ଘନର ଆଧାରର କ୍ଷେତ୍ରଫଳ ଆଉ ଉଚ୍ଚତା ଦତ୍ତ ଥାଏ, ସେତେବେଳେ ତାର ଘନଫଳ କ'ଣ ହୁଏ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତେଣୁ ଏଠି ଆମକୁ ଉଚ୍ଚତା ମାଗିଛି, ଆୟତନ ଦେଇଛି ଏବଂ ଆଧାରର କ୍ଷେତ୍ରଫଳ ଦେଇଛି। ତେବେ ଉଚ୍ଚତା କେମିତି ବାହାରିବ? ଉଚ୍ଚତା ଇକ୍ୱାଲ୍ ଟୁ ଆୟତନ ବାଇ ଆଧାରର କ୍ଷେତ୍ରଫଳ। ତେବେ ପିଲା, ପୋଖରୀର ଜଳର ଗଭୀରତା, ଜଳର ଗଭୀରତା ଯିଏ ପିଲା ପୋଖରୀର ଉଚ୍ଚତା ଯେ ହେଲା ଆୟତନ 5ଟା ଶୂନ ଡିଭାଇଡେଡ଼ ବାଇ ଆଧାରର କ୍ଷେତ୍ରଫଳ। ବୁଝିପାରିଲେ ପିଲା? ଯେହେତୁ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ ଆୟତନ, ତେଣୁ ଉଚ୍ଚତା ଯେତେବେଳେ ବାହାର କରିବା, ଆୟତନ ବାଇ ଆଧାରର କ୍ଷେତ୍ରଫଳ। ବର୍ତ୍ତମାନ ପିଲା, 2ଟା ଶୂନ 2ଟା ଶୂନ କଟିଗଲା, ଠିକ୍ ଅଛି। ବର୍ତ୍ତମାନ ପିଲା, 13 କାଟିଦିଅ, 13 ପଞ୍ଚା 65, 13 କାଟିଦେଲେ 13 ଦୁନେ 26, ଅର୍ଥାତ୍ 2ର 4ଟା ଶୂନ। 5 କାଟିଦେଲେ ପିଲା କେତେ ହେଲା? 5 ଚଉ 20, 400 ଇକ୍ୱାଲ୍ ଟୁ 400 ସେଣ୍ଟିମିଟର ବା 4 ମିଟର। ବୁଝିପାରିଲେ କି? ଅର୍ଥାତ୍ ସେ ପୋଖରୀର ଜଳର ଗଭୀରତା ଯେ ହେଲା 4 ମିଟର। ଅତଏବ ଉତ୍ତର, ପୋଖରୀର ଜଳର ଗଭୀରତା 4 ମିଟର। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ଏବେ ଆସ ଏହାର ପରବର୍ତ୍ତୀ question, question number L। Question number L ପିଲା ଦେଖ, 40 ମିଟର ଦୈର୍ଘ୍ୟ, 16 ମିଟର ପ୍ରସ୍ଥ, 2 ମିଟର ଗଭୀରତା ବିଶିଷ୍ଟ ଗୋଟିଏ ଖାତ ଖୋଳିଲେ ଖୋଳା ଯାଇଥିବା ମାଟିର ଆୟତନ କେତେ? ତ ପିଲାମାନେ, ଆସ ସମାଧାନ କରିବା। ତ ପିଲାମାନେ ଆସ, କ୍ୱେଶ୍ଚନ୍ ନମ୍ବର 1ର ଏଲ୍, ଭେରି ଇମ୍ପୋର୍ଟାଣ୍ଟ ପିଲା। ଖାତ ବୋଇଲେ ଗୋଟିଏ ଗର୍ତ୍ତ ବା ଖାଲ। ତେବେ ଖାତର ଦୈର୍ଘ୍ୟ ପିଲା କେତେ? ଖାତର ଦୈର୍ଘ୍ୟ ପିଲା ହେଲା 40 ମିଟର, ପ୍ରସ୍ଥ 16 ମିଟର ଏବଂ ଗଭୀରତା, ଗଭୀରତା ବୋଇଲେ ଉଚ୍ଚତା, ଉଚ୍ଚତା ପିଲା କେତେ? 2 ମିଟର। ତେଣୁ ପିଲା, ଏ ଖାତଟି ହେଉଛି ଗୋଟିଏ ଆୟତ ଘନାକୃତି ଖାତ ବା ଖାଲ। ତେଣୁ ଏହାର ମାଟିର ଆୟତନ, ଅର୍ଥାତ୍ ଏ ଖାତର ଆୟତନ ଆମେ ନିର୍ଣ୍ଣୟ କରିବା। ତେଣୁ ପିଲା, ଖାତର ଆୟତନ, ତେଣୁ ପିଲା, ଆୟତ ଘନର ଆୟତନର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତେଣୁ ପିଲା, 40 ଗୁଣନ 16 ଗୁଣନ 2, ବୁଝିପାରିଲେ? ଇକ୍ୱାଲ୍ ଟୁ ପିଲା, 16 ଦିନ ପିଲା ହେଲା 32। ତେଣୁ 40 ଗୁଣନ 32 ଯେ ପିଲା କେତେ ହେଲା? 4 ଦୁନେ 8, ଡାହାଣ ପାର୍ଶ୍ୱ ରହିଲା ଶୂନ, ଯେହେତୁ 4 ଗୋଟିଏ ଶୂନ ଅଛି। 4 ତିରି ପିଲା ହେଲା 12, 1280 ଘନ ମିଟର। ବୁଝିପାରିଲେ ପିଲା? ଅତଏବ ଖୋଳା ଯାଇଥିବା ଖାତର ଆୟତନ 1280 ଘନ ମିଟର। ବହୁତ ସହଜ ପିଲା। ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଏମ୍। ପିଲାମାନେ, କ୍ୱେଶ୍ଚନ୍ ନମ୍ବର ଏମ୍ ଦେଖ, ପି ଓ କ୍ୟୁ √3 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ସମଘନ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ହେଲେ ପି କ୍ୟୁ ଦୂରତାର ସର୍ବାଧିକ ମାନ କେତେ? ତେଣୁ ପିଲାମାନେ, ଗୋଟିଏ ସମଘନର ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସର୍ବାଧିକ ଦୂରତାକୁ ଆମେ କ'ଣ କହନ୍ତି? ସମଘନର କର୍ଣ୍ଣ। ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବୁଝେଇଥିଲେ, ଭଲ ଭାବରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟିକୁ ଦେଖିନିଅ। ଯଦି ପିଲା ସମଘନର ବାହୁର ଦୈର୍ଘ୍ୟ ହୁଏ √3, ତେବେ ସେ ସମଘନର କର୍ଣ୍ଣର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବା। ତ ପିଲା ଆସ, ସମଘନର ବାହୁର ଦୈର୍ଘ୍ୟ ପିଲା √3 ସେଣ୍ଟିମିଟର। ତେବେ ସମଘନର କର୍ଣ୍ଣ PQ equal to, ଆମେ ଜାଣିଛନ୍ତି ସମଘନର କର୍ଣ୍ଣର ସୂତ୍ର √3 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁ ଏଠି ପିଲା ଅଛି √3, ତେଣୁ √3 ଇଣ୍ଟୁ √3 ଯିଏ ହେଲା କେତେ? 3 ସେଣ୍ଟିମିଟର। ଅତଏବ P ଓ Q ମଧ୍ୟରେ ଦୂରତା ଯେ ପିଲା କେତେ ହେଲା? 3 ସେଣ୍ଟିମିଟର। ବୁଝିପାରିଲେ? ସମଘନର କର୍ଣ୍ଣର ସୂତ୍ର √3 ଇଣ୍ଟୁ ସମଘନର ବାହୁ। ତେଣୁ √3 ଇଣ୍ଟୁ ସମଘନର ବାହୁ ଅଛି √3, ତେଣୁ ହେଲା 3 ସେଣ୍ଟିମିଟର। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଛ, ନିଶ୍ଚିତ ଭାବରେ ପାଠ ବୁଝିପାରିଥିବ ବୋଲି ମୋର ଆଶା ଓ ଭରସା। ତେଣୁ ପିଲାମାନେ, ଯଦି ପିଲା ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ପାଠପଢ଼ା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଏହା ସହିତ ଯେଉଁ ପିଲାମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ଏହି ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତା କ୍ଲିକ୍ କରି ତୁମେ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲା ଆସ, ଆଜିର ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ। এবି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।